Swain down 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 down. ଗୋ ହତ୍ୟାକାରୀ ବିଜେଡି ଦଳ ଡାଉନ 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 ଡାଉନ। ଗୋ ହତ୍ୟାକାରୀ ବିଜେଡି ଦଳ ଡାଉନ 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 ଡାଉନ। ଗୋ ହତ୍ୟାକାରୀ ନବୀନ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବିଜେଡି ଦଳ ହାୟ ହାୟ। ସନାତନ ଧର୍ମର ସୁରକ୍ଷା ଆମର ଦାବି, ହିନ୍ଦୁ ଧର୍ମ ସୁରକ୍ଷା ଆମର ଦାବି, ଗୋ ମାତାର ସୁରକ୍ଷା ଆମର ଦାବି। ରାଜା ସ୍ୱାଇଁ ହାୟ ହାୟ, ରାଜା ସ୍ୱାଇଁ ହାୟ ହାୟ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଠଗଡ଼ ତିଗିରିଆ ମାଟିରେ ଗୋ ମାତାର ହତ୍ୟା ଚଳିବ ନା। ଆଠଗଡ଼ ତିଗିରିଆ ମାଟିରେ ଗୋ ମାତାର ହତ୍ୟା ଚଳିବ ନା। ଗୋ ଚାଲାଣକାରୀଙ୍କୁ ପିସି ନବା ରାଜା ସ୍ୱାଇଁ ମୁର୍ଦାବାଦ।
ଦେଖନ୍ତୁ, ଏ ଓଡ଼ିଶା ପାଇଁ ଏକ ଦୁଃଖଦ ଘଟଣା। ଆମେ ଯେତେବେଳେ ଟିଭିରେ ଦେଖିଲୁ ଯେ ତିଗିରିଆ ଆଠଗଡ଼ର ଯେଉଁ ବାରମାଣ ଜଙ୍ଗଲରେ ଗୋରୁ ହାଡ଼ ପାହାଡ଼ ହିସାବ ଛିଡ଼ା ହେଇଛି, ପୁରା ପଡ଼ିଛି ଏବଂ ତାକୁ ହିଟାଚିରେ ସଫା କରାହେଉଛି, ଦେଖିକି ବହୁତ ଯନ୍ତ୍ରଣା ଲାଗିଲା। ଏବଂ ଓଡ଼ିଶାର ଯେତେ ଜନସାଧାରଣ ଅଛନ୍ତି, ଓଡ଼ିଶା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ପୁରା ପବିତ୍ର ଭୂମି। ସେ ମାଟିରେ ଏଭଳି ଭାବରେ ଯେଉଁ ଗୋମାତାକୁ ହତ୍ୟା କରାହେଇଛି, ଲକ୍ଷ ଲକ୍ଷ ସଂଖ୍ୟାରେ ଗୋମାତା, ଏଠୁ ଗୋମାତାର ମାଂସକୁ ଏଠି ପ୍ୟାକିଂ କରିକି ଯେଭଳି ଭାବରେ ସବୁ ବିଦେଶକୁ ରପ୍ତାନ କରାହେଉଥିଲା, ୟାଠୁ ଭଳି ଦୁଃଖଦ ଘଟଣା କିଛି ଥାଇ ନପାରେ। 1964 ମସିହାରେ ବିଜୁବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଗୋ ହତ୍ୟା ନିରୋଧ ଆଇନ ପ୍ରଣୟନ କରିଥିଲେ। ଗୋ ହତ୍ୟା ହେଇପାରିବ ନାହିଁ ଓଡ଼ିଶା ମାଟିରେ, ଏ ପବିତ୍ର ମାଟିରେ, ଜଗନ୍ନାଥ ଧାମରେ ଏଠି ହେଇପାରିବ ନାହିଁ, ସେ ନିୟମ କରିଥିଲେ। କିନ୍ତୁ ତାଙ୍କ ପୁତ୍ର ନବୀନ ବାବୁ ବିଜୁବାବୁଙ୍କ ନାଁରେ ଯେଉଁ ବିଜୁ ଜନତା ଦଳ ଯେଉଁ ତିଆରି କରୁଛନ୍ତି, ସେ ବିଜୁ ଜନତା ଦଳର 24 ବର୍ଷ ଶାସନ କାଳରେ ଲକ୍ଷ ଲକ୍ଷ ଗୋମାତାକୁ ହତ୍ୟା କରାଇକି ଏ ଆଠଗଡ଼ ତିଗିରିଆ ଅଞ୍ଚଳର ବାରମାଣ ଜଙ୍ଗଲରେ ଯେଭଳି ଭାବରେ ଏଠି ଏଇ ଯେଉଁ ଚାଲିଥିଲା, ଏ ଯେଉଁ ପାପ କାର୍ଯ୍ୟକ୍ରମ, ହିନ୍ଦୁ ଧର୍ମକୁ, ସନାତନ ଧର୍ମକୁ ଯେଭଳି ଭାବରେ ଆଜି ଆମର ଆରାଧ୍ୟ ଏବଂ ମା ହେଉଛି ଗୋମାତା, ତାହାଙ୍କ ଦେହରେ 36 ଗୋଟି ଦେବାଦେବୀ ଅଛନ୍ତି, ଯାହାଙ୍କର ଗୋମୂତ୍ର ଏବଂ ଗୋବରରେ ଆମେ ସମସ୍ତ ଧାର୍ମିକ କାର୍ଯ୍ୟକ୍ରମ କରୁ ହିନ୍ଦୁ ଧର୍ମାବଲମ୍ବୀମାନେ। ସେ ଗୋମାତାକୁ ଏଠି ଯେଭଳି ଭାବରେ ହତ୍ୟା କରାଯାଇକି ଏ ମାଟିକି ରକ୍ତ ରଞ୍ଜିତ କରିକି ଅପବିତ୍ର କରିଛି ବିଜୁ ଜନତା ଦଳ, ନବୀନ ବାବୁ ଏବଂ ରାଜା ସ୍ୱାଇଁ ଯେଉଁ ପାପ କରୁଛନ୍ତି, ତାଙ୍କୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ। ଏବଂ ସେ ଅବସରରେ ଆଜି ଆମର ଏ ଆଠଗଡ଼ ତିଗିରିଆର ନେତା, ଆମର ବିଧାୟକ ପ୍ରାର୍ଥୀ ଅଭୟ ବାରିକଙ୍କ ନେତୃତ୍ୱରେ ହଜାର ହଜାର ଜନସାଧାରଣ ଆସିକି ଆଜି ଥାନାରେ ଆଜି ଏତଲା ଦେଇଛନ୍ତି। ଏବଂ ୟା ବିରୁଦ୍ଧରେ ପୁରା ଆଜି ଆମେ କହିଛୁ, ଏକ ନିରପେକ୍ଷ ତଦନ୍ତ କରାଯାଉ। ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କାହାକୁ ଛଡ଼ାଯିବ ନାହିଁ। ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କ ସରକାରରେ ଏ ଗୋହତ୍ୟା, ହିନ୍ଦୁ ଧର୍ମକୁ ଅପମାନିତ କଲା ଭଳି, ହିନ୍ଦୁ ଧର୍ମକୁ ନଷ୍ଟ କଲା ଭଳି ଯେଉଁମାନେ କାମ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ରାଜା ସ୍ୱାଇଁ ହେଇପାରନ୍ତି, ସେ ନବୀନ ପଟ୍ଟନାୟକ ହେଇପାରନ୍ତି, ସେମାନେ ଯଦି ଏଥିରେ ସମ୍ପୃକ୍ତ ଥିବେ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।